ରେ ମତେ ଜଣା ନାହିଁ। ରେ ଯିବାର ରେ। 10 ଟଙ୍କା ଅଛି, 10 ଟଙ୍କା ଅଛି, ଯିବା ମେଟେନ ମାରି ଆଇବା।
ଆଇବ। ବୁଲି ଆଇବ କେବେ? କଲେଜ ଖୋଲିଲେ କହ ଘରେ। ଖୋଲିଲେ କହ କଲେଜ। 12 ମାସ ହେଲେ ଯିବାର ନା।
ନା।
ମୋର ଆଇଡ଼ିଆ ଜଣେ ପାଖରେ ଜଗିଦେଲେ ବୋଲେ ମୁଇଁ ଜଲ୍ଦି ଯାଇପାରିବି, ସେ ଜଲ୍ଦି ଯାଇପାରିବି। ମୋର ନେଟ୍ ଭଲ ଲାଗିছে। ଏ ଆଇଡ଼ିଆ ନାହିଁ। ମୁଇଁ ଯେ ସାର୍ ପାଖରେ ରହିଗଲେ ସେ କରେଣ୍ଟ ଗାଇବି ନ ହେବା ଦିନ ତ ନାହିଁ। ଏମିତି କିଛି ଜିନିଷ ନାହିଁ, ସେ ଗାଇ ନା ମାର ଗାଇ ତାର ସିଧା ମୋର ପାଇଁ କହିଲା।
ଯେଇ କେତେ ଯେ ସ୍ୱପ୍ନ ଦେଖିବାକୁ, ସେଇ ଚେହେରା ଟିକେ ଦେଖିବାକୁ ମନ ବିକଳ ହଉଥାଏ। ମନକୁ ମନ ଦେଲା ପରେ ମୋ ଅବସ୍ଥା ବି ଠିକ ସେହିପରି। ତାକୁ ଟିକେ ଦେଖିବି ବୋଲି ମୁଁ କେତେବେଳେ ଅପେକ୍ଷା କରିଛି, କିନ୍ତୁ ଏଯାଏ ବାବୁର ଦେଖା ନାହିଁ।
ଦେଖ, ତମେ ଆରେ ଏଠି ଏକୁଟିଆ ଆସି ତମେ କଣ କରୁଛ?
କେବଳ ତୁମକୁ ଅପେକ୍ଷା କରିଛି। ଏତେ ଦିନ କଣ କରେ?
କାହିଁକି ନଗ୍ମା, କାହିଁକି ମୋ ପ୍ରତି ତମର ଏତେ ଅପେକ୍ଷା?
କିଛି ଜାଣିପାରିନା। ମୁଁ ପରା ତୁମକୁ ଭଲ ପାଏ। ଏଇ କିଛି ଦିନର ମିଳାମିଶା ଭିତରେ ମୁଁ ତୁମକୁ ମନ ଦେଇ ଛାଡ଼ିଛି।
କିନ୍ତୁ ତମର ଏଇ ଭଲ ପାଇବା ଦିନେ ଭୁଲ ହେଇଯିବ। ତେଣୁ ଆଗରୁ ମଧ୍ୟ ତମେ ମତେ ଭୁଲି ଯାଅ।
କାହିଁକି?
ମୁଁ ଗୋଟେ ଗରିବ, ମୋ ନିଜ ପେଟ ପୋଷିବାକୁ ଅସମର୍ଥ। ଚିର ଏ ଦୁନିଆରେ ତୁମକୁ ଭଲ ପାଇବା କଣ କେବେ ଦେଇପାରିବି?
ମତେ କିଛି ଦରକାର ନାହିଁ। କେବଳ ତୁମ ଭଲ ପାଇବା ମତେ ଦରକାର। ତୁମ ପ୍ରେମ ହିଁ ମୋ ପାଇଁ କୋଟିଏ ଟଙ୍କାର ସମ୍ପତ୍ତି।
କ୍ଷମା, ତମେ ଜାଣି ଜାଣି ଗୋଟେ ମରିଚିକା ପଛରେ ଗୋଡ଼ାଅନି। ତୁମକୁ ମିଳିବା ଛଡ଼ା ଆଉ କିଛି ବି ମିଳିବନି।
ଏଇ ମରିଚିକାକୁ ମୁଁ ସୁନାର ଚନ୍ଦନ ଭାବି ମୋ ଦେହରେ ବୋଳି ହେବି।
ଓହୋ, ମୁଁ ତୁମକୁ ହାତ ଯୋଡୁଛି। ମୁଁ ଗୋଟେ ବାମୁଣ ହୋଇ ଚାନ୍ଦକୁ ହାତ ବଢାଇ ପାରିବିନି।
ଯଦି ତମ ହାତ ବାଟକୁ ଚାଲି ଆସେ?
ଓହୋ, ମୁଁ ତୁମକୁ କଣ ବୁଝେଇବି?
କିଛି ବୁଝିବା ଦରକାର ନାହିଁ ମନରେ। ଆଜିଠାରୁ ତମେ ମୋର, ମୁଁ ତୁମର। କେବଳ ଏତିକି କହୁଛି, ଆରେ ଆସ, ମୋ ପାଖକୁ ଆସ ନା।
ରେକର୍ଡିଂ କଲା। ହଁ।
ମନ ମନ୍ଦିରେ ରଖିବି, ମୁଁ ଦେବତା ପରି ରଖିବି। ମନ ମନ୍ଦିରେ ରଖିବି, ଦେବତା ପରି ରଖି। ମୋ ପରି ଝିଅଟେ କାହିଁ, ହଁ କାହିଁ, ତୁ ପାଇବୁ ନାହିଁ, ତୁ ପାଇବୁ ନାହିଁ। ଥରେ ମତେ ଦେଇଦେ ମନ, ତୁ ମନା କର। ଥରେ ମତେ ଦେଇଦେ ମନ, ତୁ ମନା କରନି। ତୁ ପରା ମୋ ମଧୁର, ତୁ ପରା ମୋ ବିଷ, ତୋ ବିନା ଜୀବନ ହେଇଯିବ ବିଷ। ତୋତେ ନିଜର କରିନେବି, ତୋତେ ନିଜର କରିନେବି, କରି ନେଇଯା ମତେ ଘରବାଲି, କରି ନେଇଯା ମତେ ଘରବାଲି। ତୋତେ ମନ ମଗେଇ ନେବି, ତୋତେ ମନ ମଗେଇ ନେବି, କରି ନେଇଯା ମତେ ଘରବାଲି, କରି ନେଇଯା ମତେ ଘରବାଲି।
ତମେ ଗୋଟେ ଝିଅ ପିଲା ଏସବୁ କରିପାରୁଛ, ତମକୁ ବି ଲାଜ ଲାଗୁନି?
ତମେ ମତେ ସବୁଠୁ ବେଶୀ ଭଲ ଲାଗ, ତେଣୁ ତୁମକୁ ଭଲ ପାଇ ତୁମ ସହିତ ସଂସାର କରିବି ବୋଲି ମୁଁ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋ ମନ କଥା ତମେ ବୁଝିପାରିଲନି। ତମେ ମଣିଷ ହେଲେ ସିନା ବୁଝିଥାନ୍ତା, ତମେ ଗୋଟେ ପଥର, କେମିତି ବୁଝିବ? ଠିକ ଅଛି, ମୁଁ ଫେରି ଯାଉଛି। ଆଜିଠାରୁ ଜୀବନରେ କେବେ ବି ମୁଁ ତୁମ ସହିତ ଦେଖା ହେବିନି, ଆଉ କେବେ।
ନାଇଁ ବାବା, ଯୋଉ ହାତକୁ ମୁଁ ସାରା ଜୀବନ ପାଇଁ ଧରି ନେଇଛି, ସେ ହାତକୁ ଛାଡ଼ିବି କେମିତି?
ମନୁ, ତାହେଲେ ତମେ
ହଁ ମଣିଷ ଜୀବନ ଭଲ ପାଇବା କଣ ତା ମୁଁ ଆଜି ତମ ଠାରୁ ଶିଖି ନେଇଛି ନଗମା। ଆଜିଠାରୁ ମୋ ମରିବା ବଞ୍ଚିବା, ହସିବା କାନ୍ଦିବା କେବଳ ତମର ହବ ନଗମା।
ମନୁ, ମନୁ, ତୁମକୁ ଭଲ ପାଇ ମୁଁ ଆଜି ଏତେ ଖୁସି ଯେ ସେ କଥା ମୁଁ ଭାଷାରେ କହିପାରୁନି।
ଭଗବାନଙ୍କୁ ଡାକୁଛି ଏଇ ଖୁସି ତମ ଓଠରେ ସବୁଦିନ ଥାଉ। ତାହେଲେ ମୁଁ ଆସୁଛି, ବହୁତ ଡେରି ହେଲାଣି।
ଠିକ ଅଛି, ପରେ ଦେଖା ହେବା।
ସେ ପିଲା କିଏ?
ଘରର ବୋହୂ।
ତାମାନେ କଣ? ମୁଁ ୟାର ସହଜରେ ହେଇଗଲି।
ମତେ ଯଦି ମୋ ଘରେ ଯିବାକୁ ଚାହୁଁଛ, ତାହେଲେ କିନ୍ତୁ ଇଏ ଏଠାରୁ ଚାଲିଯିବା ଦରକାର।
କିନ୍ତୁ
ରୂପା ଯଦି ଘରେ ଚାଲିଯାଏ, ତାହେଲେ ମୁଁ ବି ଘରକୁ ଚାଲିଯିବି। ସେ କିନ୍ତୁ ଏଠି ରହିବ, ତାହେଲେ ମୁଁ ଏଠି ରହିବିନି, ମୋ ବାପା ଘରକୁ ଚାଲିଯିବି।
ଶୁଣିପାରୁଛୁ ତ ସବୁ କଣ ହଉଛି? ଏସବୁ କେବଳ ତୋର ପାଇଁ ହେଇଛି। ତୁ କଣ ଆମ ସମସ୍ତଙ୍କୁ ମାରିଦେବାକୁ ଏଠି ଆସିଛୁ? ନାଇଁ ମା, ମୁଁ କାହାକୁ ମାରିବାକୁ ଏଠିକି ଆସିନି କି ମୋ ଘରର ବୋହୂ ହେବାକୁ ଆସିନି। ତମ ପୁଅ ମତେ ବାଧ୍ୟ କରି ନେଇ ଆସିଛି।
10 ଟଙ୍କା ମୁଇଁ
କିନ୍ତୁ ତୋତେ ଘର ଛାଡ଼ି ଚାଲିଯିବ କଣ?
ନାଇଁ, ମୁଇଁ
ମା, ମୁଁ ତ ଏ ଘରେ ବୋହୂ ହେଇ ଆସିଛି, ମୁଁ ଘର ଛାଡ଼ି କୁଆଡ଼େ ଯିବି?
ଆମେ କହିଲେ ନାଇଁ, ଗଲେ ସେ ଦିନରେ ଆଗ
ମା, ରୂପା ଯଦି ଏଠାରୁ ଚାଲିଯାଏ ତାହେଲେ ମୁଁ ବଞ୍ଚି ପାରିବିନି ମା, ମୁଁ ବଞ୍ଚି ପାରିବିନି।
ଦେଖା ଦେଲା ସେଟା ବଢିଆ ମରଲେ।
ଭଗବାନ,
ମୁଇଁ ସେଟା ଲେଖାଇ ଦେଲି।
ଏ ଘରେ ଏମିତି ପରିସ୍ଥିତି ସୃଷ୍ଟି ହେବ କହି ମୁଁ କେବେ ଜାଣିନଥିଲି।
ଏନ୍ତା ଆଶୀର୍ବାଦ କଲା କି ନାଇଁ?
ଆଜି ବି ମୋ ବାପା ଘରକୁ ଚାଲିଯିବି, ଆଉ ତାପରେ ଯାହା କରିବା କଥା ତମେ କରିବ।
ମୌସୁମୀ, ରମା, ଦେଖ, ତୁ ତ ଚିନ୍ତା କରନା, ତୋ ସହିତ ମୁଁ ଅଛି।
ଜୀବନ ଯେତିକି ଦିନ ରହିଛି ନାଇଁ, ଭଗବାନ ସେତିକି ଦିନ ଯାକ ଆମେ ଖାଇଦେ।
ଇଏ କେମିତି ଘର ଛାଡ଼ି ଚାଲିଯିବ ସେ କଥା ମୁଁ ବୁଝିବି। ଯା ମା, ଭିତରକୁ ଯା।
ମୌସୁମୀ ଭାଇ,
ସେତିକି ଦିନ ଯାକ ଆମକୁ ଭଗବାନ
ବହୁତ ହେଇଗଲା ତୋର ଜିଦ୍। ନଚିତ ପର୍ସନ ତୋ ବାପା କିଛି ବି ମୂଲ୍ୟ ନାହିଁ।
ନାଇଁ ବୋଲେ କଥା।
ଠିକ କଥା ବୋଲିନି ବାପା, ହେଇ ନିରୀହ ଝିଅର କଥା ଟିକେ ଚିନ୍ତା କର। ସେ ଏଠାରୁ ଚାଲିଗଲା ପରେ ତା ଅବସ୍ଥା କଣ ହବ ଦେଖ ବାପା। ରୂପା ହଉଛି ମୋ ଜୀବନ, ତାକୁ ମୁଁ କେବେ ଛାଡ଼ି ପାରିବିନି।
ନାଇଁ ସେବା ଖାତା
ୟା ପରେ ମତେ କିଛି କହିବିନି। ଚାଲ ରୂପା।
ତମେ ଯେତିକି କଲ ସବୁ।
ରୂପା,
ସେ ହେଲେ କାଲି ରୂପା ଏଠି ରହିଲେ ମୁଁ ଏଠି ରହିବିନି ବାପା।
ସେଇଟାକୁ ମାରିଦେବି। ସବୁଦିନ ପାଇଁ ତୋ ରାସ୍ତାର ପୁରା ସଫା।
ଠିକ ଅଛି, ଆପଣ ଯଦି କହୁଛନ୍ତି ତାହେଲେ ମୁଁ ଘରେ ରହିବି, ଆଉ ଆପଣ ଯାହା ସବୁ କହିବେ ମୁଁ ତାହା ହିଁ କରିବି। ଭିତରକୁ ଚାଲନ୍ତୁ ବାପା, ଘରେ କେହି ବି ନାହାନ୍ତି, ଆପଣ ରେଷ୍ଟ ନେବେ।
ନାଇଁ ରେ ମା, ଏ ଘରେ କିଏ ନାହାନ୍ତି ମାନେ ମୋ ରହିବା ଜମା ଠିକ ହବନି। ତାହେଲେ ମୁଁ ଆସୁଛି ରେ ମା, ତାହେଲେ ମୁଁ
ବାପା ଏସବୁ କଣ କଲେ? ମତେ ପଚାରି ସେ ବହୁ ସହିତ ମୋ ବାହାଘର ଠିକ କରିଦେଲେ। ମୁଁ ରୂପାକୁ ଭଲ ପାଏ, ଆଉ ତାକୁ ଭୁଲି ଅନ୍ୟ କାହାକୁ ବାହା କେମିତି? ଏବେ ମୁଁ କଣ କରିବି? ମତେ କିଛି ବାଟ ଦେଖାଯାଉନି। ଆଉ କଣ?
କିଛି କରିବା ଦରକାର ନାହିଁ ରେ ମା। ମୁଁ ବବୁଲୁ କନ୍ୟା ସହିତ ତୋ ବାହାଘର ଠିକ କରିଛି ମାନେ ତୁ ବାହା ହବାକୁ ବାଧ୍ୟ।
ବାପା, ପିଲାଟି ଦିନରୁ ମୋ ମାକୁ ଦେଖିନି। ତମେ ମୋ ମା ବାପା ସବୁ କିଛି। ଆଜି ଯାଏ ତମର କୌଣସି କଥାକୁ ମୁଁ ଅମାନ୍ୟ କରିନି, କିନ୍ତୁ ଆଜି ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ମତେ ଥରୁଟିଏ ବି ପଚାରି ପାରିଲନି।
ମୁଁ ଯାହା କରିଛି ତୋ ଭଲ ପାଇଁ କରିଛି ରେ ମା।
ତମେ ଯୋଉଟାକୁ ଭଲ ବୋଲି କହୁଛ ବାପା,
ରୂପା, ତୋ ପାଖରେ ମୁଁ କେବେ ଏତେ ଦିନ ଅଲଗା ନଥିଲି, ତେଣୁ ତୋ କଥା ଭାରି ମନେ ପଡ଼ିଲା ବୋଲି ତୋତେ ଟିକେ ଦେଖିବାକୁ ଚାଲି ଆସିଲି। ରୂପା, ତୁ ଭଲ ଅଛୁ ନା?
ତମ ଭୟରେ ସୁଖ ଭଗବାନ ସହିପାରିଲେନି ଭାଇ, ତେଣୁ ମୋ ଉପରେ ଦୁଃଖର ପାହାଡ଼ ଲଦେଇ ଦେଲେ।
ଆରେ, କଣ ହେଇଛି ତୋର?
ମୁଁ ଏ ଘରର ବୋହୂ ନୁହେଁ ଭାଇ, ମୁଁ ଗୋଟେ ଚାକରାଣୀ ହେଇଯାଇଛି। ଭୋକ ଉପାସରେ ରହି ଘର କାମ କରିବାକୁ ପଡୁଛି। ଭୋକ ଲାଗିଲେ ମତେ ଚାପୁଡ଼ା ମିଳୁଛି।
ରୂପା, ଏ ମୁଁ କଣ ଶୁଣୁଛି? ସେମାନେ କାହିଁକି ତୋ ସହିତ ଏଭଳି ବ୍ୟବହାର କରୁଛନ୍ତି? କାହିଁକି?
ସେମାନେ ଯୌତୁକ ବାବଦକୁ 2 ଲକ୍ଷ ଟଙ୍କା ପାଇଁ।
2 ଲକ୍ଷ ଟଙ୍କା? ଆରେ, ଯାହା ପାଖରେ ଟଙ୍କାଟି ପଇସା ନାହିଁ, ସେ ପୁଣି କୋଉଠୁ ଆଣିବ 2 ଲକ୍ଷ ଟଙ୍କା?
ଟଙ୍କା ନଦେଲେ ଏମାନେ ଘରରୁ ଚାଲିଯିବାକୁ କହୁଛନ୍ତି ଭାଇ।
ନାଇଁ ରୂପା, ଏ ଯାଏ ତୋ ଭାଇ ବଞ୍ଚିଛି, ତୋ ଭାଇ ବଞ୍ଚିଛି ମାନେ ତୋତେ ସେମାନେ ଏ ଘରୁ ବାହାର କରିପାରିବେନି। ମୁଁ ସେମାନଙ୍କୁ ଦେବି 2 ଲକ୍ଷ ଟଙ୍କା।
କିନ୍ତୁ ଭାଇ, ଏତେ ଗୁଡ଼େ ଟଙ୍କା ତମେ କୋଉଠୁ ଆଣିବ?
ତୁ ଚିନ୍ତା କରନି। ଆରେ, ଏ ଯାଏ ତୋ ଭାଇ ବଞ୍ଚିଛି, ଦରକାର ପଡ଼ିଲେ ତୋ ସୁଖ ପାଇଁ ମୋ ନିଜକୁ ମୁଁ ବିକ୍ରି କରିଦେବି, ହଁ, ବିକ୍ରି କରିଦେବି। ତୋତେ କିନ୍ତୁ ଦୁଃଖ କଷ୍ଟ ଏ ଘରେ ରହିବାକୁ ହବ।
ମତେ ବହୁତ କଷ୍ଟ ହଉଛି ଭାଇ, ମୁଁ ସମ୍ଭାଳି ପାରୁନି, ମୁଁ ସମ୍ଭାଳି ପାରୁନି।
ସମ୍ଭାଳିବାକୁ ପଡିବ ଲୋ। ତୁ ପରା ଜାଣିଛୁ, ଆମେ କିଛି ବି ଭୁଲ କରିନୁ, ହେଲେ ବି ଆମେ ଦଣ୍ଡ ପାଉଛୁ, ହଁ, ଆମେ ଦଣ୍ଡ ପାଉଛୁ।
ଭଲ ପାଉଛି। ସେ କାହା ଝିଅ ତୁ ଜାଣିଛୁ? ତାଙ୍କ ବାପାଙ୍କ ନାଁ ତ ମୁଁ ଜାଣିନି, କିନ୍ତୁ ସିଏ ଗୋଟେ ବଡ଼ ଘର ଝିଅ। ଆଚ୍ଛା, ମୁଁ ଶୁଣିଲି ତୋର 2 ଲକ୍ଷ ଟଙ୍କା ଦରକାର। ହଁ ଆଜ୍ଞା, ହଁ, ମୋର 2 ଲକ୍ଷ ଟଙ୍କା ଦରକାର। ମୋ ଭଉଣୀର ଶାଶୁଘର ଲୋକ 2 ଲକ୍ଷ ଟଙ୍କା ମାଗୁଛନ୍ତି, ଆଉ ଟଙ୍କା ନହେଲେ ସେମାନେ ଘରୁ ବାହାରି ଯିବାକୁ ଧମକ ଦେଇଛନ୍ତି। କିନ୍ତୁ ଏତେ ଗୁଡ଼େ ଟଙ୍କା ମୁଁ କୋଉଠୁ ପାଇବି? କିଏ ମତେ ଦେବ? ମୁଁ କିଛି ଜାଣିପାରୁନି। ମୁଁ ତତେ 2 ଲକ୍ଷ ଟଙ୍କା ଦେବି। ବାବୁ, ଆପଣ ସତ ଲାଗୁଛି ନା? ଆରେ, ମୁଁ ତତେ 2 ଲକ୍ଷ ଟଙ୍କା ଦେବି, କିନ୍ତୁ ମୋର ଗୋଟିଏ କାମ କରିବାକୁ ପଡ଼ିବ। କରିବି ଆଜ୍ଞା, କରିବି। ଆପଣ ଯାହା କହିବେ ମୁଁ କରିବି। କୁହନ୍ତୁ ମତେ ପୁଣି କଣ କରିବାକୁ ପଡ଼ିବ? ନଗ୍ମାକୁ ଭୁଲି ଯା। ନଗ୍ମାକୁ ଭୁଲି ପାରିବିନି। ମୋ ଜୀବନଠାରୁ ବି ଅଧିକ ଭଲ ପାଏ। ତାକୁ ଭୁଲି ମୁଁ ବଞ୍ଚି ପାରିବିନି। ହଁ, ମୁଁ ବଞ୍ଚି ପାରିବିନି। ନଗ୍ମା କିଏ ତୁ ଜାଣିଛୁ? ସେ ହଉଛି ମୋ ଝିଅ। ତା ବାହାଘର ଅନ୍ୟ ଜଣଙ୍କ ସହିତ ଠିକ କରିଛି, କିନ୍ତୁ ତତେ ଭଲ ପାଉଛି ବୋଲି ସେ ବାହାଘରକୁ ମନା କରିଛି। ତୁ ଯଦି ଭୁଲିଯିବାର ଆକ୍ଟିଂ କରିବୁ, ତାହେଲେ ସେ ବାହା ହେବା ପାଇଁ ରାଜି ହେଇଯିବ। ଆଜ୍ଞା, କେତେ ବଡ଼ ଆଶା ନେଇ ସେ ମତେ ଭଲ ପାଉଛି, ତାକୁ ଯଦି ମୁଁ ଭୁଲିଯିବି ବଞ୍ଚି ପାରିବନି ଆଜ୍ଞା। ଆପଣ ପଡ଼ିଯାଆନ୍ତୁ ଆଜ୍ଞା, ମୁଁ ନଗ୍ମାକୁ ଧୋକା ଦେଇପାରିବିନି। ହଁ, ମୁଁ ପାରିବିନି।
ଠିକ ଅଛି, ମୁଁ ଚାଲିଯିବି, କିନ୍ତୁ ମନେ ରଖ, 2 ଲକ୍ଷ ଟଙ୍କା ନହେଲେ ସେମାନେ ତୋ ଭଉଣୀକୁ ମାରି ମାରି ଘରୁ ବାହାର କରିଦେବେ। ସେଇ ସବୁ ତୁ ଦେଖିପାରିବୁ ତ?
ମୁଁ ବଞ୍ଚି ଥାଉ ଥାଉ ମୋ ଭଉଣୀ ଅବସ୍ଥାକୁ ଦେଖିପାରିବିନି। ହଁ, ମୁଁ ଦେଖିପାରିବିନି।
ଯଦି ତୋ ଭଉଣୀ ପାଇଁ ଏତେ ଦରଦ, ତାହେଲେ ମନା କରୁଛୁ କାହିଁକି?
ହେ ଭଗବାନ, ଏବେ ମୁଁ କଣ କରିବି? ହଁ, ମୁଁ କଣ କରିବି?
ତୋ ପ୍ରେମ ବଡ଼ ନା ତୋ ଭଉଣୀ ବଡ଼? ତୋ ପ୍ରେମକୁ ନିଜର କରିବୁ ନା ତୋ ଭଉଣୀକୁ ନିଜର କରିବୁ? I ଯାଉଛି।
ମତେ ଟଙ୍କା ଦିଅ, ମୁଁ ସବୁଦିନ ପାଇଁ ନଗ୍ମାକୁ ଭୁଲି ଯିବି। ହଁ, ମୁଁ ଭୁଲି ଯିବି।
ବାବା, ଏଇ କିଛି ସମୟ ପରେ ନଗ୍ମା ଏଠାକୁ ଆସିବ ଓ ତା ସହିତ ସବୁ ସମ୍ପର୍କ କାଟିଦେବ। ୟା ପରେ ମୁଁ ତତେ 2 ଲକ୍ଷ ଟଙ୍କା ଆଣିକି ଦେବି। ତାହେଲେ ମୁଁ ଆସୁଛି।
ହେ ଭଗବାନ, ଏଇଠି ତୁମର ବିଚାର। ଯାହାକୁ ମୁଁ ଝଗଡ଼ା କରିବି, ମୁଁ ତୁମକୁ ଭଲ ପାଉନଥିଲି, ଭଲ ପାଇବାର ଏକ୍ଟିଂ କରୁଥିଲି, ମୁଁ ଏକ୍ଟିଂ କରୁଥିଲି।
କିନ୍ତୁ କାହିଁକି ସବୁ କରୁଥିଲ?
ବଡ଼ ବଡ଼ ଝିଅମାନଙ୍କୁ ପ୍ରେମରେ ଫସେଇ ତାଙ୍କଠାରୁ ଟଙ୍କା ଆଦାୟ କରିବା ଆଉ ତାକୁ ଛାଡ଼ିଦେବା ମୋର ଗୋଟିଏ ଅଭ୍ୟାସ। କାଲି ତମେ ନୁହଁ, ତମ ପରି ଅନେକ ଝିଅକୁ ମୁଁ ଏମିତି ଠକି ଦେଇଛି। ବର୍ତ୍ତମାନ ତମେ ବି ମୋର ଶିକାର ହେଇଗଲ।
ତମକୁ ଏତେ ଜଣା ଥିଲା, ଏତେ ବେଇମାନି ଥିଲା, ମତେ କନ୍ଦେଇ ବୋଲି କେହି ଜାଣି ମତେ ଫିଙ୍ଗି ଦେଲ। ତମକୁ ଅଧିକାର ଦେଲା କିଏ?
ସେଇଟା ପରା ମୋ ଅଭ୍ୟାସ। ମୁଁ ଯେବେ ଇଚ୍ଛା ଗୋଟିଏ ଝିଅକୁ ଭଲ ପାଇପାରିବି, ଆଉ ଯେବେ ଇଚ୍ଛା ତାକୁ ମୁଁ ଧୋକା ଦେଇପାରିବି। ତେଣୁ ଆଉ କିଛି ନ କହି ତମେ ଏଠାରୁ ଚାଲିଯାଅ।
ହଁ, ମୁଁ ଯିବି, କିନ୍ତୁ ତୋତେ ମୁଁ ମଣିଷ ଭାବି ଭଲ ପାଉଥିଲି, ମୋ ହୃଦୟରେ ରଖି ପୂଜା କରୁଥିଲି, କିନ୍ତୁ ଆଜି ଜାଣିଲି ତୁ ଗୋଟେ ଅମଣିଷ, ଧୋକାବାଜ, ଶୈତାନ, ଲମ୍ପଟ। ଆଜି ତମ ମୁହଁ ଦେଖିବାକୁ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି। ଆଉ ଗୋଟେ କଥା ମନେ ରଖ, ମତେ ଯେମିତି ଆଜି କଷ୍ଟ ଦେଇଛୁ, ତୁମେ ସାରା ଜୀବନ ଏମିତି କାନ୍ଦି କାନ୍ଦି ମରିବୁ, ତୁ କାନ୍ଦି କାନ୍ଦି ମରିବୁ। ଚୁପ୍ କର, ତୋ ଲଘୁ ଆଜିଠୁ ମରି ଯାଇଛି, ମରି।
ଏ ଚଗଲା ମନକୁ ମୋର ଚୋରି ନେଇଗଲୁ ମନ ମୋର, ତୋ ବିନା ମୋ ମନ ନୁହେଁ କାହାର, ତୋ ବିନା ମୋ ମନ ନୁହେଁ କାହାର। ଏ ମନ ହୁଏ ତର ତର, କେବେ ସାଧିବି କରୁଣି ତର, ମଥାରେ ନାଇଁ ମୁଁ ତତେ ସିନ୍ଦୁର, ମଥାରେ ନାଇଁ ମୁଁ ତତେ ସିନ୍ଦୁର। ମିଛ ସପନ ଭରି ଦେଲେ ମୋ ଆଖିରେ, ମିଛ ସପନ ଭରି ଦେଲେ ମୋ ଆଖିରେ। ଧୀରେ ଧୀରେ ହାୟ ଧୀରେ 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 ହାୟ ଧୀରେ, ମୋ ହାତ ଧରି ଧରି ଦେଲେ ନିଆଁ ମୁହଁରେ,
କୋନ ଦିବା
ମୋ ହାତ ଧରି ଧରି ଦେଲେ ନିଆଁ ମୁହଁରେ।
ଜାଣି ଯାଇଛି ବୋଲି କହିଦେଲେ ହେଲା।
ଧୀରେ ଧୀରେ ହାୟ ଧୀରେ ଧୀରେ ହାୟ ଧୀରେ ଧୀରେ।
ହଁ, ଯା।
ମୁଁ ଗୋଟେ ଧୋକାବାଜ ନୁହଁ, ମୁଁ ଗୋଟେ ଶୈତାନ ନୁହଁ। ଗୋଟେ ବସ୍ତି ଏସବୁ କରିବାକୁ ବାଧ୍ୟ କରିଛି। ମୁଁ ଭଉଣୀର ଯୌତୁକ ଟଙ୍କା ସୁଝିବାକୁ ଯାଇ ଆଜି ମୁଁ ତୁମକୁ ଧୋକା ଦେଲି, ମୁଁ ଧୋକା ଦେଲି। ମତେ କ୍ଷମା କରିଦେବ ନା କୁହ, ମତେ କ୍ଷମା କରିଦେବ।
ମୁଇଁ ନା ଧରା ତାର
ସବୁ
ଭାଇନା ଆଇଲେ କଥା ହେଇଯିବ।
ସପନ ଉଜୁଡ଼ିଗଲା।
ଫୋନ ଲଗା ତ କଥା ହେଇଯିବ। କାଇଁ ଯିବା ବୋଲି। ବ୍ୟାଟେରୀ ଗୋଟେ ଚେଞ୍ଜ କର।
କଣ ହେଇଛି ବାପା? ଖବର ମନେ ପକାଇ କାହିଁକି?
ବାବୁ, ତମ ପାଖରେ ମୋର ବହୁତ ବଡ଼ କାମଟିଏ ଅଛି। କହିବାକୁ ଗଲେ ମୋ ଝିଅ ମୌସମୀ ସେ ଶୁଭମ ରୂପା ବୋଲି ଗୋଟେ ପାଉଁଜି ରୂପା ହୋଇ ଏ ଘରେ ଆଣି ରଖିଛି। ତେଣୁ ସେଇଟାକୁ
କାମ
ମାଗିବେ ମୁଁ
କିନେ।
ଓ, ଏ କଥା ଟଙ୍କା ପାଇଁ ଏ ବବୁ ମଣିଷ ସବୁ କିଛି କରିପାରେ। ବାବା, ସେ ହାରାମଜାଦିର ବାବୁ ହିଁ ବଡ଼ ଶିକାର ଶିକାର। ତମେ ଟେନସନ ନିଅନି। 24 ଘଣ୍ଟା ଭିତରେ ସେ ହାରାମଜାଦିର ବାବୁ ବଞ୍ଚିକି ରହିପାରିବନି। ହଁ, ତା ମୁଣ୍ଡଟା କାଟି ତମ ହାତକୁ ଧରେଇଦେବେ।
ସାମସଙ୍ଗ ହଁ ସାମସଙ୍ଗ 11,000
ଓ ଆଜ୍ଞା, ଦିଟା ଷଣ୍ଢକୁ ପଠେଇଲେ ପୁରା କେଜି ସଫା କରିଦେବେ। ଆଉ
ତାହେଲେ ଠିକ ଅଛି, ଚାଲନ୍ତୁ।
ଚାଲ।
କରିବା ପାଇଁ ଏଠିକି ନେଇ ଆସିଛି। ତା ମାନେ
20 ଟଙ୍କା ଆମକୁ ଡାବୁ ନାଇଁ ବୋଲେ